ପ୍ରିୟ ଭକ୍ତମାନେ, ସାବଧାନ ହୁଅନ୍ତୁ, କାରଣ 21 ସେପ୍ଟେମ୍ବର 2025ରେ ଏକ ଭୟଙ୍କର ସୂର୍ଯ୍ୟଗ୍ରହଣ ଲାଗିବାକୁ ଯାଉଛି। ଏହି ଗ୍ରହଣ ଯୋଗୁଁ 6ଟି ରାଶିର ଲୋକେ କୋଟିପତି ହେବେ ଏବଂ 6ଟି ରାଶିର ଲୋକଙ୍କୁ ବହୁତ ବଡ଼ କ୍ଷତି ସହିବାକୁ ପଡ଼ିବ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପ୍ରିୟ ଭକ୍ତମାନେ, 2025 ମସିହାରେ ବର୍ଷର ଦ୍ୱିତୀୟ ଏବଂ ଅନ୍ତିମ ସୂର୍ଯ୍ୟଗ୍ରହଣ ଲାଗିବାକୁ ଯାଉଛି। ଏହି ସୂର୍ଯ୍ୟଗ୍ରହଣ କେଉଁ ତାରିଖରେ ଲାଗିବ, ଭାରତର କେଉଁ ରାଜ୍ୟମାନଙ୍କରେ ଦେଖାଯିବ, ଆମେ ଆପଣଙ୍କୁ ଏହି ଭିଡ଼ିଓରେ ବିସ୍ତୃତ ଭାବେ କହିବାକୁ ଯାଉଛୁ। ଏହିଥର ଲାଗୁଥିବା ସୂର୍ଯ୍ୟଗ୍ରହଣକୁ ବହୁତ ଚମତ୍କାରୀ କୁହାଯାଇଛି। ଏହାର ପ୍ରଭାବ 12ଟି ରାଶି ଉପରେ ପଡ଼ିବ। ଏହି ଗ୍ରହଣ ଆଶ୍ୱିନ ମାସର ଅମାବାସ୍ୟା ତିଥିରେ ଲାଗୁଛି। ପରଦିନଠାରୁ ଶାରଦୀୟ ନବରାତ୍ରିର ଶୁଭାରମ୍ଭ ମଧ୍ୟ ହେବ। ଏପରି ସୂର୍ଯ୍ୟଗ୍ରହଣର ସମୟ 141 ବର୍ଷ ପରେ ଆସିଛି। ଏପରି ଦୁର୍ଲଭ ସମୟରେ ଯଦି ଆପଣ ନିଜର ଭାଗ୍ୟ ବଦଳାଇବାକୁ ଚାହୁଁଛନ୍ତି, ତେବେ ଦୟାକରି 5ରୁ 10 ମିନିଟ୍ ସମୟ ବାହାର କରି ଏହି ଭିଡ଼ିଓକୁ ପୁରା ଧ୍ୟାନରେ ଦେଖନ୍ତୁ। ଭକ୍ତମାନେ, ଏହା କୌଣସି ସାଧାରଣ ଗ୍ରହଣ ନୁହେଁ। ଏହି ଗ୍ରହଣ ପରେ 6ଟି ରାଶିର ଲୋକଙ୍କ ଭାଗ୍ୟ ଏକଦମ ଚମକିବ। ଏମାନଙ୍କ ଜୀବନର ସମସ୍ତ ଦୁଃଖ, କଷ୍ଟ, ପରେଶାନୀ ଏବଂ ବିପଦ ଦୂର ହେବ। ଏମାନଙ୍କ ଭାଗ୍ୟ ପ୍ରବଳ ହେବ। ଏହି ରାଶିର ଲୋକଙ୍କ ଜୀବନରେ ଏହି ସୂର୍ଯ୍ୟ ଗ୍ରହଣ ପରେ ଧନ, ଐଶ୍ୱର୍ଯ୍ୟ, ସୁଖ ଏବଂ ସମୃଦ୍ଧିର ବୃଦ୍ଧି ହେବ। କ୍ୟାରିୟର ଏବଂ ବ୍ୟବସାୟରେ ମଧ୍ୟ ଏହି 6ଟି ରାଶିର ଲୋକଙ୍କୁ ଉନ୍ନତି ଦେଖାଯିବ। କୋର୍ଟ କଚେରୀରେ ଚାଲୁଥିବା ମାମଲାରେ ଏମାନଙ୍କୁ ଜିତ୍ ହାସଲ ହେବ। ଏହି ସୂର୍ଯ୍ୟଗ୍ରହଣ ପରେ ଏହି ରାଶିର ଲୋକଙ୍କ ବିରୋଧୀ ଓ ଶତ୍ରୁମାନେ ଏମାନଙ୍କ ସାମ୍ନାରେ ଆଣ୍ଠୁ ମାଡ଼ିବେ। ମାତା ଓ ଭଉଣୀମାନେ, ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ 21 ସେପ୍ଟେମ୍ବର 2025ରେ ଲାଗୁଥିବା ଏହି ସୂର୍ଯ୍ୟଗ୍ରହଣ ଭାରତରେ ମଧ୍ୟ ଦେଖାଯିବ। ତେଣୁ ଏହି ସୂର୍ଯ୍ୟଗ୍ରହଣରେ ଅପେକ୍ଷା ଭାରତର ଜ୍ୟୋତିଷ, ପଣ୍ଡିତ, ଶାସ୍ତ୍ରୀ ଏବଂ ବୈଜ୍ଞାନିକମାନେ ଉତ୍ସାହର ସହିତ କରୁଛନ୍ତି। ଏହି ଗ୍ରହଣର ପ୍ରଭାବ 6ଟି ରାଶି ଉପରେ ପୁରାପୁରି ରହିବ। ପ୍ରିୟ ଭକ୍ତମାନେ, ଏହି ସମୟ ବହୁତ ବିଶେଷ ଅଟେ, କାରଣ ଭଗବାନ ଶିବ 12ଟି ରାଶି ମଧ୍ୟରୁ କିଛି ରାଶି ଉପରେ ବହୁତ ଶୀଘ୍ର ପ୍ରସନ୍ନ ହେବେ। ଯେଉଁ ବ୍ୟକ୍ତି ଉପରେ ଶିବଙ୍କର କୃପା ହୁଏ, ତାଙ୍କ ଜୀବନରୁ ସମସ୍ତ କଷ୍ଟ ଦୂର ହୋଇଯାଏ। ତାଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧିର ପ୍ରବେଶ ହୁଏ। ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ ଯେ କେଉଁ ରାଶିଗୁଡ଼ିକ ଏତେ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଭାରତୀୟ ସମୟ ଅନୁସାରେ ଏହି ବର୍ଷର ଦ୍ୱିତୀୟ ସୂର୍ଯ୍ୟଗ୍ରହଣ 21 ସେପ୍ଟେମ୍ବର 2025ରେ ରାତି 11ଟା 8ରୁ ଆରମ୍ଭ ହେବ। ଏହା ରାତି 2ଟା 43ରେ ନିଜର ଚରମ ସୀମାରେ ପହଞ୍ଚିବ ଏବଂ ରାତି 3ଟା 36ରେ ଶେଷ ହେବ। ଗ୍ରହଣରେ 12 ଘଣ୍ଟା ପୂର୍ବରୁ ସୂତକ କାଳ ଆରମ୍ଭ ହୁଏ। ଏହି ସମୟ ଧାର୍ମିକ କାର୍ଯ୍ୟରୁ ଦୂରେଇ ରହିବାର ସମୟ। ଗର୍ଭବତୀ ମହିଳାମାନଙ୍କୁ ବିଶେଷ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଯଦିଓ ଭାରତରେ ଏହି ଗ୍ରହଣ ଦୃଶ୍ୟମାନ ହେବ ନାହିଁ, ତେଣୁ ସୂତକ କାଳ ପାଳନ କରିବା ଜରୁରୀ ବୋଲି ବିବେଚନା କରାଯାଇ ନାହିଁ। ମାତା ଓ ଭଉଣୀମାନେ, ଆମେ ଆପଣଙ୍କୁ କହିବୁ ଯେ ସୂର୍ଯ୍ୟଗ୍ରହଣ ପରେ କେଉଁ ଭାଗ୍ୟଶାଳୀ ରାଶିର ଜୀବନ ବଦଳିବ। ଶିବଜୀଙ୍କ ଆଶୀର୍ବାଦରେ ଏହି ରାଶିର ଲୋକଙ୍କ ଭାଗ୍ୟ ଚମକିବ। ଏମାନଙ୍କ ଜୀବନରୁ ସମସ୍ତ ଦୁଃଖ କଷ୍ଟ ଦୂର ହେବ ଏବଂ ଅପାର ଖୁସିର ବର୍ଷା ହେବ। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇ ଦେଖନ୍ତୁ। ଏହି ଜ୍ଞାନବର୍ଦ୍ଧକ ଭିଡ଼ିଓକୁ ବିଲକୁଲ ମିସ୍ କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଭାଗ୍ୟ ବଦଳାଇବାକୁ ଯାଉଛି। ପ୍ରିୟ ଭକ୍ତମାନେ, ଏହି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭଗବାନ ଶିବଙ୍କର ସଚ୍ଚା ଭକ୍ତମାନେ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚିତ ଲେଖନ୍ତୁ। ଏହାଦ୍ୱାରା ଭଗବାନ ଶିବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହିବ। ଯଦି ଆପଣ ମହାଦେବଙ୍କର ସଚ୍ଚା ଭକ୍ତ, ତେବେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ, ସାଙ୍ଗରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏପରି ମହତ୍ତ୍ୱପୂର୍ଣ୍ଣ ସୂଚନା ଆପଣଙ୍କୁ ସବୁଠାରୁ ପ୍ରଥମେ ମିଳିବ। ଏବେ ଆସନ୍ତୁ ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କଥା ହେବା, ଯେଉଁମାନଙ୍କ ଉପରେ ଭଗବାନ ଶିବଙ୍କର ବହୁତ କୃପା, ଯେଉଁମାନଙ୍କୁ ଅପାର ଖୁସି ମିଳିବ। ଯେମିତି ଆପଣ ସମସ୍ତେ ଜାଣିଛନ୍ତି ଯେ ହିନ୍ଦୁ ଧର୍ମରେ ଅନେକ ଦେବୀ ଦେବତାଙ୍କର ପୂଜା କରାଯାଏ। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଭଗବାନ ଶିବ। ଭଗବାନ ଶିବ ହେଉଛନ୍ତି ବ୍ୟକ୍ତିଙ୍କ ଉପରେ ପ୍ରସନ୍ନ ହୁଅନ୍ତି, ତାଙ୍କ ଉପରେ କୌଣସି ବିପଦ ଆସେ ନାହିଁ। ଯେଉଁମାନେ ପାପ କାମ କରନ୍ତି, ଭୁଲ କର୍ମ କରନ୍ତି, ଅନ୍ୟମାନଙ୍କୁ କ୍ଷତି ପହଞ୍ଚାନ୍ତି, ଭଗବାନ ଶିବ ସେମାନଙ୍କୁ ଦଣ୍ଡିତ କରନ୍ତି। କିନ୍ତୁ ଯେଉଁମାନେ ସଚ୍ଚାଇ ଓ ଧର୍ମର ପଥରେ ଚାଲନ୍ତି, ଭଗବାନ ଶିବ ସେମାନଙ୍କୁ ସାହାଯ୍ୟ କରନ୍ତି। ଏହିଥରର ସୂର୍ଯ୍ୟଗ୍ରହଣ ସେହି ରାଶିମାନଙ୍କ ଉପରେ ବିଶେଷ ପ୍ରଭାବ ପକାଇବ। ଏବଂ ବନ୍ଧୁଗଣ, ଏହି ସୂର୍ଯ୍ୟଗ୍ରହଣ ଦିନ ଶିବଯୋଗର ନିର୍ମାଣ ହେଉଛି। ଶିବଯୋଗ 9ଟି ଗ୍ରହର ସ୍ୱାମୀ ଅଟେ ଏବଂ ଏହାର ନିୟନ୍ତ୍ରଣ ଭଗବାନ ଶିବଙ୍କ ହାତରେ ରହିଛି। ତେଣୁ ଭଗବାନ ଶିବଙ୍କର ବିଶେଷ କୃପା ଏହି ଭାଗ୍ୟଶାଳୀ ରାଶିଙ୍କ ଉପରେ ହେବାକୁ ଯାଉଛି। ଏହି ଲୋକଙ୍କ ଜୀବନରୁ ସମସ୍ତ ପ୍ରକାରର ଅଭାବ, ଦୁଃଖ, ସମସ୍ୟା ଏବଂ କଷ୍ଟ ଦୂର ହେବ। ଏମାନଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ବଦଳିଯିବ। ଭଗବାନ ଶିବଙ୍କର ଆଶୀର୍ବାଦରେ ଏହି ରାଶିର ଲୋକଙ୍କୁ ବହୁତ ଧନ ଲାଭ, ସଫଳତା ଏବଂ ସୁଖ ଶାନ୍ତି ମିଳିବ। ପ୍ରିୟ ଭକ୍ତମାନେ, ଆମେ ଯେଉଁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କହୁଛୁ, ସେମାନଙ୍କ ଉପରେ ଶିବଜୀଙ୍କ କୃପା ବର୍ଷିବ। ବହୁତ ଶୀଘ୍ର ଏହି ରାଶିର ଲୋକଙ୍କ ଜୀବନରେ ଉଜ୍ଜ୍ୱଳତା ଆସିବ। ସେହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରେ ପ୍ରଥମ ରାଶି ହେଉଛି କର୍କଟ ରାଶି। କର୍କଟ ରାଶି, ଯଦି ଆପଣ କର୍କଟ ରାଶିରେ ଅଟନ୍ତି ଏବଂ ଦୀର୍ଘ ସମୟ ଧରି ଅସୁସ୍ଥ ଥିଲେ, ତେବେ ଏହି ସୂର୍ଯ୍ୟଗ୍ରହଣ ପରେ ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବା ଆରମ୍ଭ ହେବ। ଯଦି ଆପଣ ଦୀର୍ଘ ସମୟ ଧରି ଚାକିରି ପାଇଁ ପ୍ରସ୍ତୁତି କରୁଥିଲେ, ତେବେ ଏହି ସୂର୍ଯ୍ୟଗ୍ରହଣ ପରେ ଭଗବାନ ଶିବଙ୍କର ଆଶୀର୍ବାଦରେ ଆପଣଙ୍କୁ ଚାକିରି ମିଳିଯିବ। ଆପଣଙ୍କ ଦୁଃଖ, କଷ୍ଟ, ପରେଶାନୀରୁ ମୁକ୍ତି ମିଳିବ। କ୍ୟାରିୟର ଓ ବ୍ୟବସାୟରେ ଆପଣଙ୍କୁ ଉନ୍ନତି ଦେଖାଯିବ। ଏହି ସୂର୍ଯ୍ୟଗ୍ରହଣ ପରେ ଯେପରି ଶିବଯୋଗର ନିର୍ମାଣ ହେବ, ଆପଣଙ୍କ 9ଟି ଗ୍ରହ ଆପଣଙ୍କୁ ସାଥ ଦେବା ଆରମ୍ଭ କରିବେ, ଯାହାଦ୍ୱାରା ଆପଣଙ୍କ ଭାଗ୍ୟ ପ୍ରବଳ ହେବ। ଭଗବାନ ଶିବଙ୍କର କୃପାରେ ଆଗାମୀ ସମୟରେ ଆପଣଙ୍କୁ ଅନେକ ପ୍ରକାରର ସଫଳତା ମିଳିପାରେ। କର୍କଟ ରାଶିର ଲୋକେ ଦୀର୍ଘ ସମୟ ଧରି ନିଜ ସମ୍ପତ୍ତି ବିକ୍ରି କରିବାକୁ ଚାହୁଁଥିଲେ, କିନ୍ତୁ ସମ୍ପତ୍ତି ବିକ୍ରି ହେଉନଥିଲା। କିନ୍ତୁ ଏହି ସୂର୍ଯ୍ୟଗ୍ରହଣ ପରେ ଆପଣଙ୍କ ସମ୍ପତ୍ତି ବିକ୍ରି ହେବାର ସମସ୍ତ ଯୋଗ ତିଆରି ହେଉଛି ଏବଂ ଆପଣଙ୍କ ସମ୍ପତ୍ତି ବିକ୍ରି ହେଲେ ଆପଣଙ୍କୁ ଭଲ ଲାଭ ହେବ। ମୋଟାମୋଟି ଭାବେ ଏହି ସୂର୍ଯ୍ୟଗ୍ରହଣ ପରେ କର୍କଟ ରାଶିର ଲୋକମାନଙ୍କୁ ଭଲ ଧନ ଲାଭ ହେବ। ଯଦି ଆପଣ ଚାହୁଁଛନ୍ତି ଯେ ପୁରା ଏକ ବର୍ଷ ଧରି ଭଗବାନ ଶିବଙ୍କର କୃପା ଆପଣଙ୍କ ଉପରେ ରହୁ, ତେବେ ପ୍ରତ୍ୟେକ ସୋମବାର ଭଗବାନ ଭୋଳେନାଥଙ୍କ ମନ୍ଦିରକୁ ଯାଇ କେବଳ ଗୋଟିଏ ଲୋଟା ଜଳ ଶିବଲିଙ୍ଗ ଉପରେ ଅର୍ପଣ କରନ୍ତୁ। ଏହାଦ୍ୱାରା ପୁରା ବର୍ଷ ଭଗବାନ ଶିବଙ୍କ କୃପା ଆପଣଙ୍କ ଉପରେ ରହିବ। ଆପଣଙ୍କ ଉପରେ ଆସୁଥିବା ସମସ୍ତ ପରେଶାନୀ ନିଜ ରାସ୍ତା ବଦଳାଇ ଦେବ। ବନ୍ଧୁମାନେ, ଯଦି ଆପଣ ଧନୁ ରାଶିର ଅଟନ୍ତି, ତେବେ ଏହି ସୂର୍ଯ୍ୟଗ୍ରହଣ ପରେ ଆପଣଙ୍କ ପାଇଁ ସମ୍ପତ୍ତି ଏବଂ ଗାଡ଼ି କିଣିବାର ଯୋଗ ତିଆରି ହେଉଛି। ଯଦି ଆପଣଙ୍କ ବ୍ୟବସାୟ ବନ୍ଦ ହୋଇଯାଇଥିଲା, ତେବେ ଆପଣଙ୍କ ବ୍ୟବସାୟ ଆରମ୍ଭ ହେବ। ଆପଣଙ୍କ ବ୍ୟବସାୟରେ ଚାରିଆଡ଼ୁ ଧନ ପ୍ରାପ୍ତି ହେବ। ଯଦି ଆପଣଙ୍କ ଘରେ ରୋଜ ଝଗଡ଼ା କଳହ ହେଉଥିଲା, ତେବେ ଏହି ସୂର୍ଯ୍ୟଗ୍ରହଣ ପରେ ଆପଣଙ୍କଠାରେ ମିଠାସ ଆସିବ। ଭଗବାନ ଭୋଲେନାଥଙ୍କର କୃପାରୁ ଆପଣଙ୍କ ଘରେ ବରକତ ହେବ। ଭଗବାନ ଭୋଲେନାଥଙ୍କର କୃପାରୁ ଆପଣଙ୍କ ଘରର ପ୍ରତ୍ୟେକ ସଦସ୍ୟଙ୍କର ଭାଗ୍ୟ ପ୍ରବଳ ହେବ। ଧନୁ ରାଶିର ଲୋକଙ୍କ ବିଷୟରେ କୁହାଯାଇଛି ଯେ ଏହି ସୂର୍ଯ୍ୟଗ୍ରହଣ ପରେ ପୁରା ଏକ ବର୍ଷ ପାଇଁ ଆପଣଙ୍କ ପାଇଁ ବହୁତ କଲ୍ୟାଣକାରୀ, ସୌଭାଗ୍ୟଶାଳୀ ଏବଂ ଭଲ ସାବ୍ୟସ୍ତ ହେବ। ବନ୍ଧୁମାନେ, ଯଦି ଆପଣ ଧନୁ ରାଶିର ଅଟନ୍ତି ଏବଂ ଆପଣଙ୍କ ମାର୍କେଟରେ ଟଙ୍କା ନିବେଶ କରିଛନ୍ତି ଏବଂ ଆପଣଙ୍କୁ ଭୟ ଥିଲା ଯେ ଆପଣଙ୍କୁ କ୍ଷତି ହୋଇପାରେ, ତେବେ ଆପଣ ବିଲକୁଲ ଚିନ୍ତା କରନ୍ତୁ ନାହିଁ। ଏହି ସୂର୍ଯ୍ୟଗ୍ରହଣ ପରେ ଆପଣଙ୍କର ମାର୍କେଟରେ ଲଗାଇଥିବା ଟଙ୍କା ଆପଣଙ୍କୁ ବହୁତ ଭଲ ଭାବେ ଦେବ। 2 ଗୁଣ, 4 ଗୁଣ, 10 ଗୁଣ ପର୍ଯ୍ୟନ୍ତ ବଢ଼ିପାରେ। ଅର୍ଥାତ୍ ଯଦି ଆପଣ ମାର୍କେଟରେ ଆହୁରି ଟଙ୍କା ଲଗାଇବେ, ତେବେ ତାହା ଆପଣଙ୍କୁ ଭଲ ଲାଭ ଦେବ। ଏହି ସୂର୍ଯ୍ୟଗ୍ରହଣ ପରେ ଆପଣଙ୍କର ଭଲ ଧନଯୋଗ ତିଆରି ହେଉଛି। ତେଣୁ ଯଦି ଆପଣ ଚାହୁଁଛନ୍ତି ଯେ ପୁରା ଏକ ବର୍ଷ ଧରି ଭଗବାନ ଭୋଲେନାଥଙ୍କର କୃପା ଆପଣଙ୍କ ଉପରେ ରହୁ, ତେବେ ପ୍ରତ୍ୟେକ ସୋମବାର କୌଣସି ଗାଈକୁ ରୁଟି ଏବଂ ଗୁଡ଼ ନିଜ ହାତରେ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଭାଗ୍ୟ ପୁରା ବର୍ଷ ପ୍ରବଳ ରହିବ। ଭିଡ଼ିଓରୁ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ଅନୁରୋଧ ଯେ ଏପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମକର ରାଶି। ମକର ରାଶିର ଲୋକଙ୍କୁ କହିବାକୁ ଯାଉଛୁ ଯେ ଭଗବାନ ଶିବଙ୍କର ଅପାର କୃପା ଆପଣଙ୍କ ଉପରେ ଏହି ସୂର୍ଯ୍ୟଗ୍ରହଣ ପରେ ରହିବ। ଏହାଦ୍ୱାରା ଆପଣଙ୍କ ଜୀବନରେ ଧନ ଲାଭର ବହୁତ ସମ୍ଭାବନା ତିଆରି ହେଉଛି। ଆପଣଙ୍କୁ ଏହା ମଧ୍ୟ ଜାଣିବା ଜରୁରୀ ଯେ ମକର ରାଶିର ଲୋକେ ବ୍ୟବସାୟ ଓ ବ୍ୟାପାରରେ ବିଶେଷ ଉନ୍ନତି କରିବେ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ପଦୋନ୍ନତି ମିଳିବାର ସମ୍ଭାବନା ରହିଛି।
ଯେଉଁମାନେ ବିଦେଶରେ ଯାଇ ପଢ଼ିବାକୁ କିମ୍ବା ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଅନୁକୂଳ ସାବ୍ୟସ୍ତ ହେବ। ସାଙ୍ଗରେ ମକର ରାଶିର ଲୋକଙ୍କର ଆୟ ମଧ୍ୟ ବୃଦ୍ଧି ହେବ। ବ୍ୟାପାରୀ ଶ୍ରେଣୀ ପାଇଁ ଅଧିକ ଲାଭ ପାଇବାର ବହୁତ ଭଲ ସଂକେତ ରହିଛି। ଆପଣଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ସମସ୍ତ କାର୍ଯ୍ୟ ସଫଳତାର ସହ ସମ୍ପୂର୍ଣ୍ଣ ହେବ। ଭଗବାନ ଶିବଙ୍କର ବିଶେଷ କୃପା ମକର ରାଶିର ଲୋକଙ୍କ ଉପରେ ରହିଛି। ଏହାର ପ୍ରଭାବରୁ ଆପଣଙ୍କ ଜୀବନରୁ ସମସ୍ତ ଦୁଃଖ, କଷ୍ଟ ଏବଂ ପରେଶାନୀ ଦୂର ହୋଇଯିବ। ଅପାର ଖୁସିର ପ୍ରାପ୍ତି ହେବ। ମକର ରାଶିର ଲୋକଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳିଯିବ। ଏହି ତାଲିକାରେ ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିର ଲୋକଙ୍କୁ କହିବା ଜରୁରୀ ଯେ ଭଗବାନ ଶିବଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିଛି। ଏହି ସୂର୍ଯ୍ୟଗ୍ରହଣ ପରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ଭଗବାନ ଶିବ ଆପଣଙ୍କ ଉପରେ ବହୁତ ପ୍ରସନ୍ନ। ଆପଣଙ୍କର ମାନ, ସମ୍ମାନ ଏବଂ ପ୍ରତିଷ୍ଠାରେ ବୃଦ୍ଧି ହେବ। ମେଷ ରାଶିର ଲୋକଙ୍କୁ ସମାଜରେ ନିଜର ଭଲ ପରିଚୟ ତିଆରି କରିବାର ବହୁତ ଭଲ ଅବସର ମିଳିବ। ସାଙ୍ଗରେ ଭଗବାନ ଶିବଙ୍କର କୃପାରୁ ଆପଣଙ୍କ ଜୀବନରେ ନୂଆ ନୂଆ ସଫଳତା ଅବସର ଆସିବ। ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଥିଲେ, ତାହା ଏବେ ସମୟ ସମେତ ଫଳ ସଫଳ ହେବ। ନୂଆ ଯୋଜନା ତିଆରି କରିବାକୁ ଚାହୁଁଥିଲେ, ତେବେ ଆପଣଙ୍କ ଯୋଜନା ସଫଳ ହେବ। ଆପଣଙ୍କ ଦ୍ୱାରା କରାଯାଇଥିବା ପରିଶ୍ରମର ଭଲ ଫଳ ଆପଣଙ୍କୁ ମିଳିବ। ଆୟର ସାଧନରେ ବୃଦ୍ଧି ହେବ। ଆପଣଙ୍କ ପାଖରେ ଧନ ଲାଭର ଅନେକ ଅବସର ଆସିବ। ଘର ପରିବାରରେ ପରିବେଶ ସୁଖ ଶାନ୍ତିରେ ଭରିଯିବ। ହଠାତ୍ ଧନ ଲାଭର ସମ୍ଭାବନା ମଧ୍ୟ ତିଆରି ହେଉଛି। ଭକ୍ତମାନେ, ଭଗବାନ ଶିବଙ୍କ ବିଶେଷ କୃପା ମେଷ ରାଶିର ଲୋକଙ୍କ ଉପରେ ରହିଛି। ଏବେ ସମୟ ପୁରାପୁରି ଆପଣଙ୍କ ପକ୍ଷରେ ଅଛି। ଏହା ପୂର୍ଣ୍ଣ ଲାଭ ଉଠାନ୍ତୁ ଏବଂ ଏହାକୁ ନିଜ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ଏହି ତାଲିକାରେ ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କୁ କହିବାକୁ ଚାହୁଁଛୁ ଯେ ଭଗବାନ ଶିବଙ୍କ ବିଶେଷ କୃପା ଆପଣଙ୍କ ଉପରେ ରହିଛି। କନ୍ୟା ରାଶିର ଲୋକମାନଙ୍କୁ ଏହା ଜାଣିବା ବହୁତ ଜରୁରୀ ଯେ ଆପଣଙ୍କୁ କେବଳ ଲାଭ ହିଁ ଲାଭ ମିଳିବ। ଆପଣଙ୍କ ବ୍ୟବସାୟରେ ମଧ୍ୟ ଭଲ ବୃଦ୍ଧି ହେବ। ଚାକିରି କରୁଥିବା କନ୍ୟା ରାଶିର ଲୋକଙ୍କୁ ପଦୋନ୍ନତି ଓ ଦରମା ବୃଦ୍ଧି ପାଇବାର ପୁରା ଯୋଗ ତିଆରି ହେଉଛି। ବିଦେଶରେ ଚାକିରି କରିବାର ସ୍ୱପ୍ନ ଦେଖୁଥିବା କନ୍ୟା ରାଶିର ଲୋକେ ବହୁତ ଶୀଘ୍ର ଏହି ସ୍ୱପ୍ନ ପୂରଣ ହେବାର ଦେଖିବେ। ବ୍ୟବସାୟରେ ମଧ୍ୟ ଲାଭ ବୃଦ୍ଧିର ସମ୍ଭାବନା ରହିଛି। ଧନ ଲାଭର ଅନେକ ଅବସର ଏବେ କନ୍ୟା ରାଶିର ଲୋକଙ୍କୁ ମିଳିବ। ସନ୍ତାନ ପ୍ରାପ୍ତିର ଇଚ୍ଛା ରଖୁଥିବା କନ୍ୟା ରାଶିର ଲୋକଙ୍କର ଏହି ମନୋକାମନା ମଧ୍ୟ ପୂର୍ଣ୍ଣ ହେବ। ଆପଣଙ୍କ ଘର ପରିବାରରେ ସବୁବେଳେ ଖୁସିର ପରିବେଶ ରହିବ। ପ୍ରେମ ସମ୍ପର୍କ ମଧ୍ୟ ଆହୁରି ଦୃଢ଼ ହେବ। ସାଙ୍ଗରେ ନୂଆ ଗାଡ଼ି କିଣିବାର ଯୋଜନା କରୁଥିବା କନ୍ୟା ରାଶିର ଲୋକେ ଏହି ଯୋଜନାରେ ସଫଳ ହେବେ। ଭଗବାନ ଶିବଙ୍କର କୃପା ଦୃଷ୍ଟି କନ୍ୟା ରାଶିର ଲୋକଙ୍କ ଉପରେ ରହିଛି। ଆପଣଙ୍କର ସମସ୍ତ ମନୋକାମନା ପୂରଣ ହେବ। ଏହା ସହିତ ଆପଣଙ୍କ ଜୀବନରେ ଅନେକ ପ୍ରକାରର ଲାଭ, ଧନ, ସଫଳତା ଏବଂ ସୁଖ ଶାନ୍ତି ପ୍ରାପ୍ତ ହେବ, ଯାହାଦ୍ୱାରା କନ୍ୟା ରାଶିର ଲୋକଙ୍କ ଜୀବନ ପୁରାପୁରି ବଦଳିଯିବ। ଏହି ତାଲିକାରେ ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ଲୋକଙ୍କୁ କହିବା ଜରୁରୀ ଯେ ଭଗବାନ ଶିବଙ୍କର ବିଶେଷ କୃପା ଆପଣଙ୍କ ଉପରେ ହେବାକୁ ଯାଉଛି। ଏହି ସମୟ ଆପଣଙ୍କ ପାଇଁ ବହୁତ ଶୁଭ ଏବଂ ଫଳଦାୟୀ ସାବ୍ୟସ୍ତ ହେବ। କେବଳ ଆପଣଙ୍କୁ ମାନ ସମ୍ମାନ ମିଳିବ ନାହିଁ, ବରଂ ସମାଜରେ ଆପଣଙ୍କର ପ୍ରଶଂସା ମଧ୍ୟ ହେବ। ଆପଣଙ୍କ ଜୀବନରେ ଅନେକ ନୂଆ ଅବସର ସୃଷ୍ଟି ହେବ। ଭଗବାନ ଶିବଙ୍କର କୃପାରୁ ଆପଣଙ୍କୁ ଅନେକ ପ୍ରକାରର ଧନ ଲାଭର ଅବସର ମିଳିବ। ପରିବାରରେ ସୁଖ ଶାନ୍ତି ରହିବ ଏବଂ ବ୍ୟବସାୟରେ ଭଲ ବୃଦ୍ଧି ମଧ୍ୟ ହେବ। ସିଂହ ରାଶିର ଲୋକେ ଚାରିଆଡ଼ୁ ଲାଭ ହିଁ ଲାଭ ପାଇବେ। ଚାକିରି କରୁଥିବା ଲୋକଙ୍କୁ ପଦୋନ୍ନତି ସହ ଦରମାରେ ମଧ୍ୟ ବୃଦ୍ଧି ହେବ। ଧନ ଲାଭର ନୂଆ ଅବସର ଆପଣଙ୍କ ପାଖକୁ ଆସିବ, ଯାହାଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ମଜବୁତ ହେବ। ଘର ପରିବାରରେ ସୁଖଦ ପରିବେଶ ରହିବ। ସନ୍ତାନ ପ୍ରାପ୍ତିର କାମନା ରଖୁଥିବା ସିଂହ ରାଶିର ଲୋକଙ୍କୁ ମଧ୍ୟ ଶୀଘ୍ର ଏହି ସୁଖ ପ୍ରାପ୍ତ ହେବ। ଭଗବାନ ଶିବଙ୍କର କୃପାରୁ ଆପଣଙ୍କ ଜୀବନରେ ଅପାର ଖୁସିର ପ୍ରାପ୍ତି ହେବ। ଆପଣଙ୍କ ଜୀବନ ପୁରାପୁରି ବଦଳିଯିବ। ଏହା କହିବା ଭୁଲ ହେବ ନାହିଁ ଯେ ସିଂହ ରାଶିର ଲୋକଙ୍କ ପାଇଁ ସମୟ ସମ୍ପୂର୍ଣ୍ଣତଃ ଶୁଭ। ପ୍ରିୟ ଭକ୍ତମାନେ, ଏହି ତାଲିକାର ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି ମୀନ ରାଶି। ମୀନ ରାଶିର ଲୋକଙ୍କୁ କହିବା ଜରୁରୀ ଯେ ଭଗବାନ ଶିବଙ୍କ କୃପାରୁ ବହୁତ ଶୀଘ୍ର ଆପଣଙ୍କ ପାଇଁ ଶୁଭ ସମାଚାର ଆସିବ। ଆପଣଙ୍କ କରାଯାଇଥିବା ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। ଆପଣଙ୍କର ରୁକି ଯାଇଥିବା କାର୍ଯ୍ୟ ସମୟ ମତେ ପୂର୍ଣ୍ଣ ହେବ। ଆପଣଙ୍କ ପରିବାର ଏବଂ ବନ୍ଧୁମାନଙ୍କର ମଧ୍ୟ ପୁରା ସାଙ୍ଗ ମିଳିବ। ଭଗବାନ ଶିବଙ୍କ ଅସୀମ କୃପାରୁ ଧନ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ପୁରାପୁରି ସଫଳ ହେବ। ଧନ ପ୍ରାପ୍ତିର ନୂଆ ନୂଆ ଅବସର ତିଆରି ହେବ। ଆପଣଙ୍କ ଆୟରେ ବୃଦ୍ଧି ହେବ ଏବଂ ଅନେକ ପ୍ରକାରର ଲାଭ, ସଫଳତା, ସୁଖ ଶାନ୍ତି ମଧ୍ୟ ପ୍ରାପ୍ତ ହେବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପଦୋନ୍ନତି ସହ ଦରମା ବୃଦ୍ଧିର ସମ୍ଭାବନା ତିଆରି ହେଉଛି। ଭଗବାନ ଶିବଙ୍କ କୃପାରୁ ମୀନ ରାଶିର ଲୋକଙ୍କ ଜୀବନରେ ସମସ୍ତ ପରେଶାନୀର ଅନ୍ତ ହେବ। ଅପାର ଖୁସିର ଆଗମନ ହେବ। ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଭକ୍ତମାନେ, ଏହି ସମୟ ଆପଣଙ୍କ ପକ୍ଷରେ ଆସିଛି। ଏବେ ଏହାକୁ ନିଜ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ସମୟର ପୁରା ଲାଭ ଉଠାନ୍ତୁ। ଏହି ତାଲିକାର ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କୁ କହିବା ଜରୁରୀ ଯେ ଭଗବାନ ଶିବଙ୍କର ବିଶେଷ କୃପା ଆପଣଙ୍କ ଉପରେ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଏବେ ଖୁସିର ଭଣ୍ଡାର ଆସିବ ହିଁ। ଭକ୍ତମାନେ, ଭଗବାନ ଶିବ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହେବେ। ଆପଣଙ୍କ ଜୀବନରେ ଶୀଘ୍ର ବହୁତ ବଡ଼ ଖୁସି ଖବର ପ୍ରାପ୍ତ ହେବ, ଯାହାଦ୍ୱାରା ଆପଣଙ୍କ ଜୀବନ ପୁରାପୁରି ବଦଳିଯିବ। ପ୍ରିୟ ଭକ୍ତମାନେ, ଆପଣଙ୍କୁ ଏହା ମଧ୍ୟ ଜାଣିବା ଉଚିତ ଯେ କୁମ୍ଭ ରାଶିର ଲୋକଙ୍କ ଦ୍ୱାରା କରାଯାଇଥିବା ପରିଶ୍ରମର ଏବେ ପୁରା ଫଳ ପ୍ରାପ୍ତ ହେବ। ଆପଣଙ୍କର ରୁକି ଯାଇଥିବା କାର୍ଯ୍ୟ ଏବଂ ସଫଳତାର ସହ ପୂର୍ଣ୍ଣ ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ବ୍ୟବସାୟରେ ଅଧିକ ଲାଭ ଆସିବ। ସେମାନଙ୍କର ବ୍ୟବସାୟ ଦିନେ 2 ଗୁଣ ଓ ରାତିରେ 4 ଗୁଣ ତରକ୍କି କରିବ। ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିଗରୁ କୁମ୍ଭ ରାଶିର ଲୋକଙ୍କ ଜୀବନରେ ଖୁସିର ଆଗମନ ହେବ। ଭଗବାନ ଶିବ ଆପଣଙ୍କ ଉପରେ ବିଶେଷ ଭାବେ ପ୍ରସନ୍ନ ଅଛନ୍ତି। ସାଙ୍ଗରେ ଚାକିରି କରୁଥିବା ଲୋକଙ୍କୁ ପଦୋନ୍ନତି ଏବଂ ଦରମା ବୃଦ୍ଧିର ଯୋଗ ତିଆରି ହୋଇଛି। ଚାକିରି ଖୋଜୁଥିବା ଲୋକଙ୍କୁ ମନ ଚାହାଁ ଚାକିରି ମିଳିବାର ସମ୍ଭାବନା ରହିଛି। ଯଦି ଆପଣଙ୍କର କିଛି ଟଙ୍କା ବୁକିଂ ଥିଲା, ତେବେ ତାହା ବହୁତ ଶୀଘ୍ର ଫେରି ମିଳିବ। ସାଙ୍ଗରେ ବ୍ୟବସାୟରେ ଯେଉଁ ରୁକାବଟ ଆସୁଥିଲା, ତାହା ମଧ୍ୟ ଦୂର ହେବ। ମିଥୁନ ରାଶିର ଲୋକେ ନିଜ ଜୀବନରେ ନୂଆ ଖୁସିର ଅନୁଭବ କରିବେ। ଭଗବାନ ଶନିଦେବଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ବିଶେଷ ଭାବେ ରହିଛି। ସମୟ ପୁରାପୁରି ଆପଣଙ୍କ ସପକ୍ଷରେ। ଏହାର ପୂର୍ଣ୍ଣ ଲାଭ ଉଠାନ୍ତୁ ଏବଂ ସମୟକୁ ନିଜ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ପ୍ରିୟ ଭକ୍ତମାନେ, ଆଗାମୀ ସମୟରେ ଆପଣଙ୍କ ଜୀବନରେ ଚାକିରିରେ ପଦୋନ୍ନତି ମିଳିବ, ବ୍ୟବସାୟରେ ହଠାତ୍ ଲାଭ ହେବ ଏବଂ ଆର୍ଥିକ ସ୍ଥିତି ପୂର୍ବାପେକ୍ଷା ଅଧିକ ମଜବୁତ ହେବ। ଅଧୁରା ଆର୍ଥିକ କାର୍ଯ୍ୟ ଏବେ ସମୟ ମତେ ପୂର୍ଣ୍ଣ ହେବ। ପରିବାରରେ ସୁଖ, ଶାନ୍ତି ଓ ଆନନ୍ଦ ପରିବେଶ ରହିବ। ଆପଣଙ୍କୁ କିଛି ବଡ଼ ଖୁସି ଖବର ମଧ୍ୟ ମିଳିବାର ସମ୍ଭାବନା ରହିଛି। ଭଗବାନ ଶିବଙ୍କର କୃପାରୁ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳତାର ସହ ପୂର୍ଣ୍ଣ ହେବ। ବ୍ୟବସାୟରେ ମଧ୍ୟ ହଠାତ୍ ଲାଭ ପ୍ରାପ୍ତ ହେବ। ଆକାଶରେ ଧନ ଲାଭର ଯୋଗ ତିଆରି ହେଉଛି। ଭଗବାନ ଶିବଙ୍କର ବିଶେଷ କୃପାରୁ ମିଥୁନ ରାଶିର ଲୋକଙ୍କ ଜୀବନରେ ମଧ୍ୟ ଅପାର ଖୁସି ଆଗମନ ହେବ। ଆପଣଙ୍କ ଜୀବନରେ କେବଳ ଖୁସି ହିଁ ଖୁସି ଆସିବ। ନୂଆ ଗାଡ଼ି କିମ୍ବା ଘର କିଣିବାର ଯୋଜନା କରୁଥିବା ମିଥୁନ ରାଶିର ଲୋକେ ଏହି ଯୋଜନାରେ ସଫଳ ହେବେ। ସନ୍ତାନ ପ୍ରାପ୍ତିର ଇଚ୍ଛା ରଖୁଥିବା ମିଥୁନ ରାଶିର ଲୋକେ ଏହି ସୁଖ ପ୍ରାପ୍ତ କରିବେ। ଘର ପରିବାରରେ ସୁଖ ଓ ସମୃଦ୍ଧିର ପରିବେଶ ରହିବ। ପ୍ରେମ ସମ୍ପର୍କ ଆହୁରି ଅଧିକ ଦୃଢ଼ ହେବ। ଆପଣଙ୍କର ସମସ୍ତ କାର୍ଯ୍ୟ ଏବେ ସଫଳତାର ସହ ପୂର୍ଣ୍ଣ ହେବ। ଭଗବାନ ଶିବଙ୍କର କୃପା ଦୃଷ୍ଟିରୁ ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହେବ। ଆପଣଙ୍କ ଜୀବନରେ ଅନେକ ପ୍ରକାରର ଲାଭ, ଧନ, ସଫଳତା ଏବଂ ସୁଖ ଶାନ୍ତି ପ୍ରାପ୍ତି ହେବ। ଏହାଦ୍ୱାରା ମିଥୁନ ରାଶିର ଲୋକଙ୍କ ଜୀବନ ପୁରାପୁରି ବଦଳିଯିବ। ଏହା କହିବା ଭୁଲ ହେବ ନାହିଁ ଯେ ଭଗବାନ ଶିବଙ୍କର ଆଶୀର୍ବାଦରୁ ସମୟ ପୂର୍ଣ୍ଣ ରୂପେ ଆପଣଙ୍କର ସପକ୍ଷରେ ଅଛି। ସମୟର ପୁରା ଲାଭ ଉଠାନ୍ତୁ। ହଁ ଭକ୍ତମାନେ, ଏହି ସମସ୍ତ ଭାଗ୍ୟଶାଳୀ ରାଶିମାନେ ଅଟନ୍ତି ଯେଉଁମାନଙ୍କ ଉପରେ ଭଗବାନ ଶିବଙ୍କର ବିଶେଷ କୃପା ହେବାକୁ ଯାଉଛି। ଏହି ରାଶିମାନଙ୍କର ଭାଗ୍ୟ ସୂର୍ଯ୍ୟଗ୍ରହଣ ପରେ ପୁରାପୁରି ବଦଳିଯିବ। ତେଣୁ ଯଦି ଆପଣ ଚାହୁଁଛନ୍ତି ଯେ ଭଗବାନ ଭୋଳେନାଥଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ରହୁ, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ, ହର ହର ମହାଦେବ ନିଶ୍ଚିତ ଲେଖନ୍ତୁ। ରହୁଛି, ହର ହର ମହାଦେବ।